ବାଲେଶ୍ୱର ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସିମୁଳିଆ। ଏଠାରେ ରାଜନୀତିକୁ ସରଗରମ କରିଥାଏ ପାଣିଗ୍ରାହୀ ଓ ପଣ୍ଡା ପରିବାର ଲଢ଼େଇ। କେବେ ପରଶୁରାମ ପାଣିଗ୍ରାହୀ ସିମୁଳିଆ ଦଖଲ କରିଥାନ୍ତି ତ କେବେ ପଦ୍ମଲୋଚନ ସିମୁଳିଆ ସିଂହାସନରେ ବସିଥାନ୍ତି। 1980, 1990, 2000 ଓ 2009ରେ ବିଧାୟକ ଥିଲେ ପରଶୁରାମ ପାଣିଗ୍ରାହୀ। 1985, 1995, 2004ରେ ଜିତିଥିଲେ ପଦ୍ମଲୋଚନ ପଣ୍ଡା। 2014ରେ ଜିତିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ହାରିଥିଲେ କଂଗ୍ରେସର ପଦ୍ମଲୋଚନ ପଣ୍ଡା। 2019 ନିର୍ବାଚନରେ ପୁଣି ଜିତିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥର ପଦ୍ମଲୋଚନ ପଣ୍ଡା ବିଜେପିରୁ ଲଢ଼ି ପରାଜୟର ମୁହଁ ଦେଖିଥିଲେ। ସର୍ବଦା ଦୁଇ ପରିବାର ମଧ୍ୟରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଥିବା ବେଳେ ଚଳିତ ବର୍ଷ ବିଜେପିର ଅନ୍ୟତମ ଆଶାୟୀ ଭାବରେ ଠାକୁର ରଞ୍ଜିତ ଦାସଙ୍କ ନାଁ ଚର୍ଚ୍ଚାକୁ ଆସିଛି। ରାଜ୍ୟ ବିଜେପିର ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଠାକୁର ରଞ୍ଜିତ ଦାସ ଚଳିତ ବର୍ଷ ପ୍ରତ୍ୟକ୍ଷ ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିବେ ବୋଲି ଆଶା ବାନ୍ଧିଛନ୍ତି। ପୂର୍ବରୁ ବିଜେୱାଇଏମ୍ର ଜାତୀୟ ଉପସଭାପତି ଭାବରେ ନିଜର ଦାୟିତ୍ୱ ତୁଲାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ବିଜେପିର ପ୍ରବକ୍ତା ଅଛନ୍ତି। ନିଜ ଜନ୍ମମାଟି ସିମୁଳିଆ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏବେ ସେ ବିଜେପିର ଟିକେଟ୍ ରେସ୍ରେ ଆଗରେ ଅଛନ୍ତି। ପଣ୍ଡା ପାଣିଗ୍ରାହୀ ପରିବାର ଲଢ଼େଇ ଭିତରେ ସେ କିପରି ନିଜ ପକ୍ଷକୁ ସୁଦୃଢ଼ କରିବେ, ଏ ପ୍ରସଙ୍ଗରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ରାଜ୍ୟ ବିଜେପିର ଜଣେ ଚର୍ଚ୍ଚିତ ଚେହେରା ତଥା ଯୁବ ନେତା, ଏହା ସହିତ ରାଜ୍ୟ ବିଜେପିର ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ଯାହାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ। ଏବଂ ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନକୁ ନେଇ ଯେହେତୁ ଠାକୁର ରଞ୍ଜିତ ଦାସ ବିଜେପିରୁ ଅନ୍ୟତମ ଆଶାୟୀ ରୂପେ ଏବେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ କିଭଳି ରହିଛି ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ତାଙ୍କର ସଂଗଠନ, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କିଛି ଦିନ ହେଲା ଏବେ ଦେଖୁଛୁ ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ଆପଣଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ରହୁଛି, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ବିଭିନ୍ନ ଅଞ୍ଚଳ ଦେଖୁଛନ୍ତି। କ'ଣ ଆଶା ରଖୁଛନ୍ତି, ଏଥର ଆପଣ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି?
ନା, ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରେ ଆଜକୁ ପାଖାପାଖି 25 ବର୍ଷ ହେଇଯିବ ଭାରତୀୟ ଜନତା ପାର୍ଟିରେ ମୁଁ କାମ କରୁଛି, ପ୍ରତ୍ୟକ୍ଷ ଭାବେ କାମ କରୁଛି। ତା ପୂର୍ବରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମୁଁ ଛାତ୍ର ରାଜନୀତି କରୁଥିଲି। ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟି ମୋତେ ବହୁତ କିଛି ଦାୟିତ୍ୱ ଦେଇଛି ଏବଂ ମୋତେ ସମ୍ମାନର କାମ କରିବା କଥା ହଉ, ମୋତେ ଭାରତୀୟ ଜନତା ପାର୍ଟି ଆଜି ଅଖିଳ ଭାରତୀୟ ସ୍ତରରେ ମୋତେ ରାଷ୍ଟ୍ରୀୟ ଉପସଭାପତି କରିଛି, ପ୍ରବକ୍ତା କରିଛନ୍ତି, ଆଜି ବିଭିନ୍ନ ଦାୟିତ୍ୱ ଦେଇକି ମୋତେ ଦାୟିତ୍ୱ ତୁଲେଇବାକୁ ସୁଯୋଗ ଦେଇଛନ୍ତି। ଆଜି ମୋର ଯେଉଁ ଚେହେରା ହେଇଛି, ସେ ଚେହେରା ପଛରେ ଭାରତୀୟ ଜନତା ପାର୍ଟି ଏବଂ ବରିଷ୍ଠ ନେତୃତ୍ୱଙ୍କର ଭୂମିକା ରହିଛି ଦଳର। ଏଇ ଯେଉଁ ଦୀପ ତଳେ ଅନ୍ଧାର ହେବା କଥା କି? ଦୀପ ତଳେ ତ ଅନ୍ଧାର ହେବା କଥା ନୁହେଁ। ତ ଯେହେତୁ ମୁଁ ସିମୁଳିଆ ବିଧାନସଭା ଅନ୍ତର୍ଗତ ଆସୁଛି ଏବଂ ବାଲେଶ୍ୱର ଜିଲ୍ଲାରେ ଅଛି, ତ ସେଥିପାଇଁ ମୋ ଅଞ୍ଚଳରେ ବି ମଧ୍ୟ ସଂଗଠନ ମଜବୁତ ହଉ, ଲୋକ କେନ୍ଦ୍ରୀୟ ଯୋଜନା ପାଆନ୍ତୁ ଏବଂ ଯେଉଁ ଯୋଜନା ଗୁଡ଼ା କେନ୍ଦ୍ରୀୟ ଯୋଜନା ଅବହେଳା ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲୋକଙ୍କୁ ହକ୍ ପହଞ୍ଚେଇବାରେ ମୁଁ ସେଠି ସହଯୋଗ କରୁଛି, ସେଠି ସଂଗଠନକୁ ମଜବୁତ କରୁଛି। ଏବଂ ଯଦି ସଂଗଠନ ଯାହା ପାର୍ଟି ନିଷ୍ପତ୍ତି ନେବ, ସେଟା ହିଁ ଆମର ଗୋଟେ ଡିସିପ୍ଲିନ କାର୍ଯ୍ୟକର୍ତ୍ତାର ଭୂମିକା। ମୁଁ 14ରେ ସେତେବେଳେ ଆପଣମାନେ ଚର୍ଚ୍ଚା କରିଥିଲେ 14ରେ ମୁଁ ଛିଡ଼ା ହେବି ବୋଲି, ଗତ 19ରେ ମଧ୍ୟ ଚର୍ଚ୍ଚା କରିଥିଲେ ଠାକୁର ରଞ୍ଜିତ ଦାସ ଛିଡ଼ା ହେବେ ବୋଲି।
କିନ୍ତୁ ଏଇଥର ଆପଣ ପୁଣି ଫର୍ମରେ ଅଛନ୍ତି, ପୁରା ଫିଲ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ଏଥର ନିର୍ବାଚନକୁ ଆସିବି, ଯାହାକି ଲୋକମାନେ କହୁଛନ୍ତି।
ହଁ, ଲୋକମାନଙ୍କର ଆଶା ଯେ ଆମର ଖଇରାର ଦେଖନ୍ତୁ ଗୋଟେ ସେଠି ରାଜନୈତିକ ସମୀକରଣ ଗୋଟେ ବଡ଼ ପ୍ରକାର ଅଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, 55 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଯେ ସିମୁଳିଆ ବ୍ଲକରୁ ସଦାବେଳେ ପ୍ରାର୍ଥିତ୍ୱ ହେଉଛନ୍ତି ବିଭିନ୍ନ ଦଳରୁ, ସେଇଟା ଜିତୁଛନ୍ତି ମଧ୍ୟ। ସେଇଟା ଲୋକଙ୍କର ଅପେକ୍ଷା ଅଛି ଖଇରା ବ୍ଲକରୁ କେହି ଗୋଟେ ପ୍ରାର୍ଥୀ ହୁଅନ୍ତୁ। ସେଥିପାଇଁ ଖଇରାବାସୀ ଏବଂ ସେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହଉ।
ଯେତେ ଆମେ ଯଦି ସିମୁଳିଆ ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଦୁଇଟି ପରିବାରର ନାଁ ଆସୁଛି। ଗୋଟେ ହେଉଛି ପାଣିଗ୍ରାହୀ ପରିବାର, ଆଉ ଗୋଟେ ହେଉଛି ପଣ୍ଡା ପରିବାର। ବର୍ତ୍ତମାନ ପାଣିଗ୍ରାହୀ ପରିବାର ହାତରେ 6 ଥର ରହିଛି ସିମୁଳିଆ ନିର୍ବାଚନ ମଣ୍ଡଳୀ, ତାଙ୍କ ଦଖଲରେ ରହିଛି। ଅନ୍ୟପଟେ ପଣ୍ଡା ପରିବାର ଯିଏ ରହିଛନ୍ତି, ପଦ୍ମଲୋଚନ ପଣ୍ଡା ତଥା ପୂର୍ବତନ ମନ୍ତ୍ରୀ, ଯିଏକି କଂଗ୍ରେସରୁ ଥିଲେ, 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ବର୍ତ୍ତମାନ ମଧ୍ୟ ସେ ବିଜେପିରେ ଅଛନ୍ତି। ଗତ ନିର୍ବାଚନ କଥା ଯଦି କହିବା, ସେ 70,000ରୁ ଅଧିକ ଭୋଟ ପାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣ କେତେ ସେଇଠି ଆପଣ ଭାବୁଛନ୍ତି ଯେ ଆପଣ ସେଠି ପ୍ରାର୍ଥୀ ହେବେ, ଆପଣ ପାଇଁ ସେଇ ଗୋଟେ ପ୍ରକୃଷ୍ଟ ସ୍ଥାନ, ଆପଣ ଯଦି ପ୍ରାର୍ଥୀ ହୁଅନ୍ତି ଆପଣ ବିଜୟୀ ହେବେ ସେଠି?
ହଁ, ଆପଣ ଗୋଟେ ବହୁତ ବଡ଼ ଲୋକଙ୍କ କଥା ପଚାରିଛନ୍ତି। ଦୀର୍ଘ ମୁଁ କହିଲି 55 ବର୍ଷ ଧରି ଉପରେ ହେଇଯିବ ପାଣିଗ୍ରାହୀ ପରିବାର, ଆମର ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ହୁଅନ୍ତୁ କି ବର୍ତ୍ତମାନ ଆମର ପଦୁ ପଣ୍ଡା ହୁଅନ୍ତୁ, ମୁଁ ତ ଜନ୍ମରୁ ଦେଖି ଆସୁଥିଲି ସେ ଦୁଇ ଜଣଙ୍କୁ ଏବଂ ସେ ଦୁଇ ଜଣ ମଧ୍ୟ ରାଜନୀତି କରି ଆସୁଥିଲେ। ସୁଯୋଗ ବଶତଃ ଆଜି ସେ ପଦ୍ମଲୋଚନ ପଣ୍ଡା ମଧ୍ୟ ଆମ ଦଳରେ ଅଛନ୍ତି, ଆମ ଦଳକୁ ମଜବୁତ କରୁଛନ୍ତି। ଆଗାମୀ ଦିନରେ, ବିଗତ ଦିନରେ ମଧ୍ୟ ଦଳକୁ ସଂଗଠନ ସେ ଆସିବା ପରେ ସଂଗଠନ ମଧ୍ୟ ହେଇଛି। ସେ ବି ଆମେ ତାଙ୍କ ନେତୃତ୍ୱକୁ ମଧ୍ୟ ସ୍ୱୀକାର କରିକି ଆମେ ତାଙ୍କୁ ମଧ୍ୟ ସହଯୋଗ କରୁଛୁ। ହଁ, ଏତିକି ହେଇଥାଇପାରେ, ଲୋକଙ୍କ ଭିତରେ ଗୋଟେ ନୂଆ ଚେହେରା ଦେଖିବାକୁ ଚାହୁଁଛନ୍ତି। ବହୁତ ଦିନ ହେଲାଣି ପରିବର୍ତ୍ତନ ହେବା ଦରକାର, ଯେଉଁଟାକି ପଣ୍ଡା ପରିବାର, ପାଣିଗ୍ରାହୀ ପରିବାର କୁ ଲୋକ ଦୀର୍ଘ ଦିନ ଧରି ତାଙ୍କ ଶାସନ କାଳ ଦେଖିଲେଣି। ତ ସେଥିପାଇଁ ଗୋଟେ ନୂଆ ଚେହେରା ଆସୁ ଏବଂ ଲୋକଙ୍କର ଆଶା ମଧ୍ୟ, ଆଉ ବିଭିନ୍ନ ସର୍ଭେ ମଧ୍ୟ ଦଳ କରୁଛି, ଯେଉଁଟା ସର୍ଭେରେ ଠିକ୍ ହେବ ଦଳ ବି ଚିନ୍ତା କରୁଛି, ଯେଉଁଟାକି ସର୍ଭେରେ ଆସିବ ସେଇଟା ବି ମଧ୍ୟ ପାର୍ଟି ନିଷ୍ପତ୍ତି ନେବ।
2014 ନିର୍ବାଚନ ଗଲା, ଚର୍ଚ୍ଚାରେ ଥିଲେ ଆପଣ ଯେ ପ୍ରାର୍ଥୀ ହେଉଛନ୍ତି ଠାକୁର ରଞ୍ଜିତ ଦାସ। 2019ରେ ମଧ୍ୟ ସେଭଳି ଚର୍ଚ୍ଚା ହେଉଥିଲା ଠାକୁର ରଞ୍ଜିତ ଦାସ ଏଥର ପ୍ରାର୍ଥୀ ହେବେ। ବର୍ତ୍ତମାନ 2024 ନିର୍ବାଚନ, ଏଇଥର କ'ଣ ଆଶା କରୁଛନ୍ତି? ଏଇଥର ପ୍ରାର୍ଥୀ ହେବେ ନା ଦଳ ଯାହା ନିଷ୍ପତ୍ତି ନେବ? ଲୋକମାନେ ତ ଚାହୁଁଛନ୍ତି, ଆପଣ କହୁଛନ୍ତି ଲୋକମାନେ ଚାହୁଁଛନ୍ତି ମୋତେ ପ୍ରାର୍ଥୀ ହେବା ପାଇଁ, ନୂଆ ଚେହେରାକୁ ଦେଖିବା ପାଇଁ, ଆପଣ କ'ଣ କହିବେ?
ନାଇଁ, ଭଲ ପ୍ରଶ୍ନଟା ପଚାରିଲେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କୁ ବାଦ କରିକି କିଛି କାମ କରେନି। ଦେଖନ୍ତୁ, ଆମେ ସେ ଜାଗାରେ ତିନି ଦଳ ଲଢ଼ୁଥିଲେ, କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଯଦି ଆମେ ଗତ ଥର ପଦ୍ମଲୋଚନ ପଣ୍ଡାକୁ ଯଦି ନ ଆଣିଥାନ୍ତେ, ତାହେଲେ ଆମେ 75,000 ଭୋଟ ପାଇପାରିଥାନ୍ତେ କି? ସେଇଟା ବି ଗୋଟେ କଥା ନା। ତାପରେ ବି ଗୋଟେ ବଳିଷ୍ଠ ନେତୃତ୍ୱ ଏବଂ ନୂଆ ଚେହେରା ସେ ଅଞ୍ଚଳବାସୀ, ସିମୁଳିଆବାସୀ ଚାହୁଁଛନ୍ତି, ଖଇରାବାସୀ ବି ଚାହୁଁଛନ୍ତି। ତ ସେଥିପାଇଁ ଗୋଟେ ସୁଯୋଗ ଅଛି ସେମାନେ ଲୋକଙ୍କ ପାଖରେ ଯେ ନାଇଁ, ଯଦି ଠାକୁର ଆସନ୍ତା, ସେଇଟା ସେମାନେ ଚାହୁଁଛନ୍ତି। ପାର୍ଟି ନିଷ୍ପତ୍ତି ନେବ। ମୋ ଆଶା ପାର୍ଟି ଠିକ୍ ଲୋକଙ୍କର ମତଟାକୁ ଗ୍ରହଣ କରିକି ଆଗକୁ ସଂଗଠନ ବଢ଼ାଇବାରେ ସହଯୋଗ କରିବେ। ନିଶ୍ଚିତ ଭାବେ ଲୋକଙ୍କର ଚାହିଁବା ତ ଅଛି, ସେମିତି ନୁହେଁ ଚାହୁଁନାହାନ୍ତି। ମୁଁ ତ ଏମିତି ଜନନେତା ନୁହେଁ ମୋ ହାତ ହଲେଇଲେ ଭୋଟ ହେଇଯିବ, ସେମିତି ନୁହେଁ। ଆମେ ଲୋକଙ୍କର ସେବା କରୁଛୁ। ଗୋଟେ ସକ୍ରିୟତା ନେତୃତ୍ୱ ନେବା ପାଇଁ ଲୋକଙ୍କର ଭିତରେ ଆଗ୍ରହ ଅଛି ଯେ ନାଇଁ, ଠାକୁର ଏଠି ସକ୍ରିୟ ନେତୃତ୍ୱ ନିଅନ୍ତୁ। ନିଶ୍ଚିତ ଭାବେ ମୋର ଆଶା ଭରସା ଅଛି ଦଳ ସେଇ ଦିଗରେ ନିଷ୍ପତ୍ତି ନେବ ଏବଂ ଜନତାଙ୍କର କଥାକୁ ବୁଝିବ ଏବଂ ଆମ ଦଳ କଥାକୁ ମୁଁ ମାନେ।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେ କି ବିଜେପି, ରାଜ୍ୟ ବିଜେପିର ଯିଏ ହେଉଛନ୍ତି ସ୍ପୋକ୍ସ ପର୍ସନ ଯିଏ ଥିଲେ ଠାକୁର ରଞ୍ଜିତ ଦାସ, ଯେହେତୁ ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ତାକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ସେ ମଧ୍ୟ ଲୋକ ସମ୍ପର୍କ ବଢ଼ାଉଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଠାକୁର ରଞ୍ଜିତ ଦାସ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ ଏବଂ ଯେଉଁ ବିଧାୟକ ଭାବରେ ନିଜକୁ ଅବତୀର୍ଣ୍ଣ କରିବେ ଏବଂ ପ୍ରାର୍ଥୀ ହେବେ ବୋଲି। କିନ୍ତୁ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେ ମଧ୍ୟ ପ୍ରାର୍ଥୀ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ଆଜି ସେ ବାବଦରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।